ଭାରତୀୟ ଯବାନଙ୍କୁ ଅପମାନିତ କଲେ ବିରାଟ କୋହଲି, ଭୟଙ୍କର ଭାବରେ ରାଗିଗଲେ ଲୋକେ। ବଢ଼ିଗଲାଣି ବିରାଟ କୋହଲିଙ୍କର ଗର୍ବ ଆଉ ଅହଙ୍କାର, ନିଜକୁ ଭାବୁଛନ୍ତି ଭଗବାନ। ଖେଳ କଥା ଅଲଗା, କିନ୍ତୁ ଚରିତ୍ର ଆଉ ଭଲ ମଣିଷ ହିସାବରେ କୋହଲିଙ୍କ ଠାରୁ ରୋହିତ ଆଗରେ। ଭାଇରାଲ ହେଉଛି ଭିଡ଼ିଓ, କୋହଲିଙ୍କୁ ଗାଳି କରୁଛନ୍ତି ଦର୍ଶକ। ନିଜର ଯେଉଁ ଖରାପ ପ୍ରକୃତି ପାଇଁ ବିରାଟ କୋହଲି ଏବେ ନିଜର ଫର୍ମ ହରାଇ ବସିଛନ୍ତି ଆଉ ଖରାପ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ସେହି ଖରାପ ପ୍ରକୃତିକୁ ଛାଡ଼ି ପାରୁନାହାନ୍ତି। ଯେଉଁ ଆଟିଟ୍ୟୁଡ୍ ପାଇଁ ଯିଏକି ସିଂହରୁ ଛେଳି ହୋଇଗଲେଣି ବିରାଟ କୋହଲି, ସେହି ଆଟିଟ୍ୟୁଡ୍ ଏବେ ବି ଦେଖାଇ ଚାଲିଛନ୍ତି। ଏମିତି ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି, ଯାହାକୁ ଦେଖି ଦର୍ଶକମାନେ କୋହଲିଙ୍କ ଉପରେ ରାଗି ଯାଇଛନ୍ତି। ଜଣେ ମଣିଷ ହିସାବରେ ରୋହିତ ଶର୍ମା ବିରାଟ କୋହଲିଙ୍କ ଠାରୁ ଅନେକ ଗୁଣରେ ଭଲ ବୋଲି ଚର୍ଚ୍ଚା ଚାଲିଛି। ତାଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଜଣେ ଭାରତୀୟ ଯବାନଙ୍କ ସହିତ ସେଲ୍ଫି ନେବାକୁ ମନା କରିଦେଉଛନ୍ତି। ଏହାକୁ ନେଇ ଅନେକ ଲୋକ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଯିଏ ଦିନରାତି ଆମର ଓ ଦେଶର ସୁରକ୍ଷା ଲାଗି ନିଜର ଜୀବନକୁ ବାଜି ଲଗାଇ ଦେଇଛନ୍ତି, ଯଦି କୋହଲି ତାଙ୍କ ସହ ସାମାନ୍ୟ ସେଲ୍ଫି ଉଠାଇ ନଥାନ୍ତି, ତେବେ କ'ଣ ଫଟୋଟେ ଉଠାଇଥିଲେ ତାଙ୍କର କ'ଣ ବା ଅସୁବିଧା ହୋଇଯାଇଥାନ୍ତା? ଏପରିକି ତାଙ୍କୁ କିଛି ରୋହିତ ଶର୍ମାଙ୍କ ଠାରୁ ଶିଖିବାର ଆବଶ୍ୟକତା ରହିଛି ବୋଲି ଅନେକ ଦର୍ଶକ କହୁଛନ୍ତି। ତେବେ ସୂଚନା ଅନୁସାରେ କୋହଲିଙ୍କର ଭାଇରାଲ ହୋଇଥିବା ଭିଡ଼ିଓଟି ମୁମ୍ବାଇର। ଏଠାରେ ସେ ଗାଡ଼ିରୁ ଓହ୍ଲାଇ କିଛି ବାଟ ଚାଲୁଥିବା ଦେଖାଯାଇଛି। ପରେ ସେ ଗୋଟିଏ ସ୍ଥାନରେ ଅଟକି ରହିଥିବା ବେଳେ ସେଠାରେ ଛିଡ଼ା ହୋଇଥିବା ଜଣେ ବୀର ଯବାନ ନିଜର ଫୋନ୍ ବାହାର କରି ସେଲ୍ଫି ନେବାକୁ ଅନୁରୋଧ କରୁଛନ୍ତି। ହେଲେ ବିରାଟ କୋହଲି ହାତରେ ଠାରି ତାଙ୍କୁ ମନା କରିଦେଉଛନ୍ତି। ତେଣୁ ଦର୍ଶକମାନେ କୋହଲିକୁ ଅହଙ୍କାରୀ, ଗର୍ବୀ କହି ସମାଲୋଚନା କରୁଛନ୍ତି। ତେବେ ଏହି ଭିଡ଼ିଓଟି ଯେଉଁଦିନ ଭାଇରାଲ ହୋଇଥିଲା, ସେହିଦିନ ସୋସିଆଲ ମିଡିଆରେ ରୋହିତ ଶର୍ମାଙ୍କର ଏକ ଫଟୋ ସାମ୍ନାକୁ ଆସିଥିଲା। ଫଟୋରେ ରୋହିତ ଶର୍ମା ଜଣେ ସେନା ଅଫିସରଙ୍କ ସହ ନଜର ଆସିଥିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ ସେନା ଅଫିସରଙ୍କର ଅନୁରୋଧ କ୍ରମେ ସେ ଫଟୋ ଉଠାଇଥିବେ। ହେଲେ କୋହଲି ସେହିଭଳି ବ୍ୟବହାର କରିବେ, ଯାହାକି ବିଫଳ ହୋଇଛନ୍ତି। ତେବେ ଏଭଳି ବ୍ୟବହାର କରିବା ଅନୁଚିତ, ଏହା କୋହଲିକୁ ଶିଖିବା ଉଚିତ ବୋଲି ପ୍ରଶଂସକ କହୁଛନ୍ତି। ତେବେ ଆପଣଙ୍କର ବିଚାର କ'ଣ, ସୁନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।